Welcome to BS Smart Academy. Finally କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ତାର ଭ୍ୟାକେନ୍ସି ବାହାର କରିଦେଇଛି, ଯେଉଁଟାକି ଫାଷ୍ଟ ଆଜି ଆସିଛି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯାହା ବି ଜବ୍ ଆସିବ, ଫାଷ୍ଟ ଆମର ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ରେ ପେପରରେ ଆସିଛି। ଏଇଟା ଫାଷ୍ଟ ପବ୍ଲିଶ କରିଛି ସେ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ରେ। ତ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ତାର ୱେବସାଇଟ୍ କ'ଣ? www.kvssangathan.nic.in। ବାହାର କରିଛି କ'ଣ? Direct recruitment for the post of primary teacher in କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ। ପ୍ରାଇମେରୀ ଟିଚରମାନଙ୍କ ପାଇଁ ସେ ଡାଇରେକ୍ଟ ପୋଷ୍ଟ ବାହାର କରିଛି। ଦେଖିବା ଚାଲ, କେତେ ପୋଷ୍ଟ ବାହାର କରିଛି ସେ, ଟୋଟାଲ କେତେ ପୋଷ୍ଟ ବାହାର କରିଛି। ଟୋଟାଲ ସେ ବାହାର କରିଛି 6414 ପୋଷ୍ଟ। ପ୍ରାଇମେରୀ ଟିଚରମାନଙ୍କ ପାଇଁ ସେ 6414ଟି ପୋଷ୍ଟ ବାହାର କରିଛି। ଆଉ ଗୋଟେ କଥା ଆମେ ଛାଡ଼ିଦେଲେ, the recruitment examination will be conducted through computer based test. ଏଇଟା ଆମର ଏଥର ଅନଲାଇନ୍ ମାଧ୍ୟମରେ ହେବ। ଆଗରୁ ଆମର ଅଫଲାଇନ୍ ହେଉଥିଲା, ଏବେ କିନ୍ତୁ ସେଇଟା କରିଦେଇଛି କମ୍ପ୍ୟୁଟର ବେସ୍ଡ ଟେଷ୍ଟ। ଆମର ଏଇଟା ପ୍ରାଇମେରୀ ଟିଚରମାନଙ୍କ ପାଇଁ ଏଇଟା ଏଥର ଫାଷ୍ଟ ହେବ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ, CBT ମାଧ୍ୟମରେ ହେବ। ଆମର ଦେଖିଲେ କ'ଣ, ଟୋଟାଲ ଭ୍ୟାକେନ୍ସି କେତେ ବାହାର କରିଛି ସେ? ଟୋଟାଲ ଭ୍ୟାକେନ୍ସି ବାହାର କରିଛି 6414। ST ରହିଛି 481, SC ରହିଛି 962, OBC ରହିଛି 1731, UR ରହିଛି 2599। ସେ ଟୋଟାଲ ମିଶିକି ଗଲା 6414ଟି ପୋଷ୍ଟ ସେ ବାହାର କରିଛି। ତାର ଆପ୍ଲାଏ ଆପଣଙ୍କର 5 ଡିସେମ୍ବରରୁ ଆପଣ କରିପାରିବେ। ଲାଷ୍ଟ ଡେଟ୍ ତାର ରଖିଛି 5/12/2022, ଆମର ଆପ୍ଲାଏ କରିବେ। ଲାଷ୍ଟ ଡେଟ୍ ରଖିଛି 26/12/2022, ମାନେ ବହୁତ କମ୍ ଦିନ ବ୍ୟବଧାନ ମଧ୍ୟରେ ରଖିଛି, 20-25 ଦିନ ମାତ୍ର, ମାସେ ବି ନୁହେଁ, 20 ଦିନ ଭିତରେ ଆପଣମାନେ। ଲାଷ୍ଟ ଡେଟ୍ ଆମର ଦେଇଛି 26/12, 26 ଡିସେମ୍ବର। ଆପ୍ଲାଏ ଡେଟ୍ ରଖିଛି 5 ଡିସେମ୍ବର। 5 ଡିସେମ୍ବରରୁ ଆପଣମାନେ ଆପ୍ଲାଏ କରିପାରିବେ। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ ww.kvssangathan.nic.inରେ ଆପଣମାନେ ୱେବସାଇଟ୍ରେ, ଏଇଟା ତାଙ୍କର ୱେବସାଇଟ୍, ଆପଣମାନେ ଯାଇକି ସେଠି, ଏଇଟା ତାଙ୍କର ଅଫିସିଆଲ ୱେବସାଇଟ୍, ଯାଇକି ଆପ୍ଲାଏ କରିପାରିବେ। ଆଉ ସେମାନେ ଏଲିଜିବିଲିଟି କ୍ରାଇଟେରିଆ ବାହାର କରିନାହାନ୍ତି। 5 ତାରିଖରେ ଯେଉଁ ଅଫିସିଆଲ ନୋଟିଫିକେସନ୍ ବାହାରିବ, ତା ଦେହରେ ସେମାନେ ଏଲିଜିବିଲିଟି କ୍ରାଇଟେରିଆ ବାହାର କରିବେ। ତ ଆମର ମେନ୍ ପଏଣ୍ଟ ହେଲା, ଆମର ଆପଣ ଆପ୍ଲାଏ କରିବେ 5 ଡିସେମ୍ବରରୁ, ଆଉ ତାଙ୍କର ଲାଷ୍ଟ ଡେଟ୍ ରହିଛି 26 December. Hi, good morning all of you. Welcome to BS Smart Academy. Finally କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ KVS ତାର ଭ୍ୟାକେନ୍ସି ବାହାର କରିଦେଇଛି ଆଜି, ଯେଉଁଟାକି ଆମର ଫାଷ୍ଟ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ପେପରରେ ଫାଷ୍ଟ ପବ୍ଲିଶ କରିଛି ସେ। ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍ଟା। ଏଇଟା ଯାହା ବି ଜବ୍ ଆସିବ, ଫାଷ୍ଟ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ପେପରରେ ସେ ଫାଷ୍ଟ ପବ୍ଲିଶ କରିଦେଇଛନ୍ତି। ତ କେଭିଏସ୍ର ୱେବସାଇଟ୍ କ'ଣ? www.kvssangathan.nic.in। ତ ତା'ର ଅଫିସିଆଲ ୱେବସାଇଟ୍ ହେଲା ଏଇଟା। ତ direct recruitment for the post of assistant commissioner, ସେ କେଉଁ ପୋଷ୍ଟ ପାଇଁ ସବୁ ବାହାର କରିଛି, କେଉଁ ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ବାହାର କରିଛି ସେ? Commission principal, vice principal, PGT. PGT କହିଲେ PG ସହିତ BEd କରିଥିବେ। TGT ଅର୍ଥ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର, କେବଳ ସେମାନେ BEd କରିଥିବେ। Librarian and non teaching post in କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ, ନନ୍ ଟିଚିଂ ପୋଷ୍ଟ ବି ସେ ବାହାର କରିଛି, ଯେଉଁଟା assistant engineer, assistant section officer, Hindi translator, ଇଏ ସବୁ ନନ୍ ଟିଚିଂ ପୋଷ୍ଟ। ସେ ନନ୍ ଟିଚିଂ ପୋଷ୍ଟ ବାହାର କରିଛି। କ'ଣ କ'ଣ ସବୁ, କେତେ ପୋଷ୍ଟ କେଉଁଟାରେ ବାହାର କରିଛି, ଚାଲନ୍ତୁ ଚେକ୍ କରିନେବା। ତ ସେ ଫାଷ୍ଟ କହିଛି, the recruitment examination will be conducted through computer based test, CBT ମାଧ୍ୟମରେ ଏଥର ଅନଲାଇନ୍ ଏକ୍ଜାମ୍ ହେବ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ। ତ କମ୍ପ୍ୟୁଟର ବେସ୍ଡ ଟେଷ୍ଟରେ ଆମର ପରୀକ୍ଷା ହେବ। ତ ଆସିଷ୍ଟାଣ୍ଟ କମିଶନର କେତେ, ତ ଟୋଟାଲ ପୋଷ୍ଟ କେତେ ରହିଛି? 52। Total post assistant commissioner 52 ରହିଛି। ପ୍ରିନ୍ସିପାଲ କେତେ ରହିଛି? ପ୍ରିନ୍ସିପାଲ ଟୋଟାଲ ରହିଛି 239, 229 ପ୍ରିନ୍ସିପାଲ। ଭାଇସ୍ ପ୍ରିନ୍ସିପାଲ ସେମିତି କେତେ ରଖିଛି ପୋଷ୍ଟ? ଭାଇସ୍ ପ୍ରିନ୍ସିପାଲ ପୋଷ୍ଟ ରଖିଛି 203। ଫୋର୍ଥରେ ପୋଷ୍ଟ ଗ୍ରାଜୁଏଟ୍ ଟିଚର, PGT, ଯେଉଁମାନେ PG ସହିତ BEd କରିଥିବେ, ସେମାନଙ୍କ ପୋଷ୍ଟ ଟୋଟାଲ କେତେ ଦେଖିବା। PGT ସବଜେକ୍ଟ ୱାଇଜ୍ ଦେଖିବା, ଏସବୁ ଭ୍ୟାକେନ୍ସି କାଟାଗୋରୀ ଡିଭାଇଡ଼ ହେଇଛି, ମାନେ ଏଇଟା ସବଜେକ୍ଟ ୱାଇଜ୍ ଦେଖିବା, Hindi, English, physics, chemistry, math, biology, history, ଏସବୁ, geography, economics, commerce, computer science, biotech, ଏସବୁ ଟୋଟାଲ୍ ମିଶିକି 1409 ପୋଷ୍ଟ ବାହାର କରିଛି। PGT ମାନଙ୍କ ପାଇଁ ଟୋଟାଲ୍ 1409 ପୋଷ୍ଟ ବାହାର କରିଛି। ଆଉ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ TGT ମାନଙ୍କ ପାଇଁ, ଯେଉଁମାନେ କେବଳ BEd କରିଥିବେ, ସେମାନଙ୍କ ପାଇଁ ଟୋଟାଲ୍ କେତେ ପୋଷ୍ଟ ବାହାର କରିଛି ସେ? ଟୋଟାଲ୍ ବାହାର କରିଛି ସେ TGT ମାନଙ୍କ ପାଇଁ 3176 ପୋଷ୍ଟ ସେ ବାହାର କରିଛି। ଟୋଟାଲ୍ ବାହାର କରିଛି 3176 ପୋଷ୍ଟ। ତ 3176 ପୋଷ୍ଟ କେଉଁ କେଉଁ ଗୁଡ଼ାକ ସହିତ ବାହାର କରି? Hindi, English, Sanskrit, social studies, mathematics, science, physical education, art we total ବାହାର କରିଛି 3176। ଲାଇବ୍ରେରିଆନ୍ ସେମିତି ବାହାର କରିଛି 355 ପୋଷ୍ଟ। Primary teacher music ବାହାର କରିଛି 303 ପୋଷ୍ଟ। ଫାଇନାନ୍ସ ଅଫିସର ବାହାର କରିଛି ଟୋଟାଲ୍ 6 ପୋଷ୍ଟ, ଟୋଟାଲ୍ ବାହାର କରିଛି 6 ପୋଷ୍ଟ। ତାପରେ କ'ଣ ବାହାର କରିଛି ଆଉ କାହାର? ଆସିଷ୍ଟାଣ୍ଟ ଇଞ୍ଜିନିୟର, ସିଭିଲ୍ ଇଞ୍ଜିନିୟର ବାହାର କରିଛି total 2 ପୋଷ୍ଟ। Assistant section officer ବାହାର କରିଛି total 156 ପୋଷ୍ଟ। Hindi translator total 11 post. Senior secretary assistant ବାହାର କରିଛି ଟୋଟାଲ୍ 322 ପୋଷ୍ଟ। ଜୁନିୟର ଆସିଷ୍ଟାଣ୍ଟ ବାହାର କରିଛି ଟୋଟାଲ୍ 702 ପୋଷ୍ଟ। ଷ୍ଟେନୋଗ୍ରାଫର ବାହାର କରିଛି 54, ମାନେ 54 ପୋଷ୍ଟ ବାହାର କରିଛି। ତ ତାର ଆପ୍ଲାଏ ଡେଟ୍ ରଖିଛି 5 ଡିସେମ୍ବରରୁ ଆପଣ ଆପ୍ଲାଏ କରିପାରିବେ। ତା ଲାଷ୍ଟ ଡେଟ୍ ରଖିଛି 26 ଡିସେମ୍ବର, 26 ଡିସେମ୍ବର ରଖିଛି ତାର ଲାଷ୍ଟ ଡେଟ୍। ବହୁତ କମ୍ ବ୍ୟବଧାନ ଭିତରେ ରଖିଛି। 5 ଡିସେମ୍ବରରୁ ଆମର ଆପ୍ଲାଏ କରିପାରିବେ, ଲାଷ୍ଟ ଡେଟ୍ ରଖିଛି 26 ଡିସେମ୍ବର ଯାଏଁ ଲାଷ୍ଟ ଡେଟ୍ ରଖିଛି ସେ। ଏଥର ଆପଣଙ୍କର CBT ମୋଡ଼୍ରେ ପରୀକ୍ଷା ହେବ, ତ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମାଧ୍ୟମରେ ପରୀକ୍ଷା ହେବ। ଆଉ ଯାହାର କିଛି ଡାଉଟ୍ ଅଛି, ସେମାନେ ଆମର 5 ତାରିଖରେ ଯେଉଁ ଅଫିସିଆଲ୍ ନୋଟିଫିକେସନ୍ ବାହାରିବ, ସେଟାରେ ଆମେ ସବୁ ଜାଣିପାରିବା। ସେଟାରେ ଏଲିଜିବିଲିଟି କ୍ରାଇଟେରିଆ ବି ସେ ବାହାର କରିବ। ସେସବୁରେ ଆମେ ଅଫିସିଆଲ୍ ନୋଟିଫିକେସନ୍ ଯେବେ ବାହାରିବ, ସେଠି ଯାଇକି ଆମେ ଦେଖିପାରିବା। ww.kvsn.nic.inରେ ଆମେ ଦେଖିପାରିବା। Thank you.